ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାଠାରେ ଥିବା କେ.ବି.ଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରା ପରିସରରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୁଲ୍ୟରେ ବ୍ଳକ ସ୍ତରୀୟ ଶିଶୁ ମହୋତ୍ସବ 2022ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅଞ୍ଜୁକ୍ତା ବେହେରା, ଜିଲ୍ଲା ପରିଷଦ ସଭ୍ୟା, ଲଇକେରା ଜୋନ୍-୨, ମୁଖ୍ୟ ବକ୍ତା ଶ୍ରୀ ବିଦେଶୀ ବେହେରା, ବିଇଓ କିରମିରା, ସମ୍ମାନୀତ ଅତିଥି ଭାବେ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ସ୍ଥାନୀୟ ସରପଞ୍ଚ, ଶ୍ରୀ ହେମନ୍ତ କୁମାର ପଟେଲ, ପ୍ରଧାନ ଶିକ୍ଷକ, କେବିକେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରା ମଞ୍ଚାସୀନ ଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସଞ୍ଜିତ ନାଏକ, ବ୍ଳକ ଅଧ୍ୟକ୍ଷ ଲଇକେରା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅଲେଖ ଘୁଟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଇକେରା, ଶ୍ରୀ ରମେଶ କୁମାର ପଟେଲ ଉଭୟ ସଭାର ସଭାପତି ଭାବେ ତୁଲାଉଥିଲେ। ଲଇକେରା ବ୍ଲକର 11ଟି ଗ୍ରାମ ପଞ୍ଚାୟତର 7ଟି କଳସଟରୁ ବିଭିନ୍ନ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନେ ବ୍ଳକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-୨୦୨୨ରେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ଓ ମାନପତ୍ର ମଧ୍ୟ ଗ୍ରହଣ କରିଥିଲେ। ଉଭୟ ସଭା କାର୍ଯ୍ୟକୁ ପ୍ରଦୀପ କୁମାର ନାୟକ, ସିଆରସିସି ସାହସପୁର ପରିଚାଳନା କରିଥିଲେ। ଶେଷରେ ତ୍ରିଲୋକ୍ୟନାଥ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।